କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସକୁ ବଡ଼ ସଫଳତା। ଇରିଗେସନ କଲୋନୀର ଏକ ଘର ପାଖରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଓ ମାଉଜର ଜବତ କରିଛି ପୋଲିସ। ଏହି ଘର ଭିତରେ ଗଞ୍ଜେଇ ମାଫିଆମାନେ ଭଡ଼ାରେ ରହୁଥିବା ଜଣାପଡ଼ିଛି। ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରି 145 କେଜି ଗଞ୍ଜେଇ ଜବତ କରିଥିଲା। ଯାଜପୁର ରୋଡ ଥାନା ପରିସରରେ ବୁଧବାର ଅପରାହ୍ନରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ଘଟଣାସ୍ଥଳରେ ଥିବା 50ରୁ ଅଧିକ ବାଇକ୍ ଓ ଗୋଟିଏ ଟ୍ରକ୍ ଜଳି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। କିଛି ସମୟ ପରେ ନିଆଁ ଆୟତ୍ତକୁ ଆସିଯାଇଥିଲା, କିନ୍ତୁ ସେତେବେଳକୁ 50ରୁ ଅଧିକ ବାଇକ୍ ଓ ଗୋଟିଏ ଟ୍ରକ୍ ଜଳି ଛାରଖାର ହୋଇଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳକୁ ଭେଟିଲେ ତାଙ୍କ ଭାଇ। ଚୌଦ୍ୱାର ଜେଲରେ ସତ୍ୟନାରାୟଣ ଦାସ ଗୋପାଳକୁ ଭେଟି ବେଶ୍ କିଛି ସମୟ ଧରି କଥା ହୋଇଥିବା ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଦୁଇ ଭାଇଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଦୁଇ ଭାଇଙ୍କ ଭେଟଘାଟ ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ନୂଆ ରୂପରେ ଉଦ୍ଘାଟିତ ହୋଇଛି ଦେବଗଡ଼ ପୌର ପରିଷଦର ଗଣେଶ ପାର୍କ। ଦେବଗଡ଼ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ପାର୍କକୁ ଉଦ୍ଘାଟନ କରିଥିଲେ। ଏହା ସହିତ ଏଭଳି ଏକ ଅତ୍ୟାଧୁନିକ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ପାର୍କ ନିର୍ମାଣ ପାଇଁ ଦେବଗଡ଼ ପୌର ପରିଷଦର କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। Water fountain, coffee and snacks counter ଏବଂ ଜିମ୍ ପରିଦର୍ଶନ କରି ଏଗୁଡ଼ିକ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ।